ବିଜେପିର ଦାବି, ଓଡ଼ିଶାରେ ରହିବ ଗୋଟିଏ ଦଳ। ବିଜେଡିକୁ ସୁଦୃଢ଼ କରିପାରିବେନି ନବୀନ। ନବୀନଙ୍କ ପରେ ଆଉ କେହି ନାହାନ୍ତି ଉତ୍ତରାଧିକାରୀ। ପାଣ୍ଡିଆନଙ୍କ ଉପରେ ଭରସା କରିଥିଲେ, ଲୋକ ଗ୍ରହଣ କଲେନି। ଦିନକୁ ଦିନ ବିଜେଡିର ସ୍ଥିତି ସଙ୍ଗୀନ ହେଉଛି। ଦଳର ସଦସ୍ୟଙ୍କ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ନବୀନ ଯେତେ ଚେଷ୍ଟା କଲେ ବି ଚଳିତ ନିର୍ବାଚନ ପରଠାରୁ ଦଳକୁ ଆଉ ମଜବୁତ କରିପାରୁନାହାନ୍ତି। ପୂର୍ବରୁ ଯେଉଁମାନେ ନବୀନଙ୍କ ବିରୋଧରେ ମୁହଁ ଖୋଲୁନଥିଲେ, ଏବେ ସେହିମାନେ ଦଳରେ ଥାଇ ସୁଦ୍ଧା ଗଣମାଧ୍ୟମ ସାମ୍ନାରେ ନବୀନଙ୍କ ବିରୁଦ୍ଧରେ ବିଷ ଉଗାଳୁଛନ୍ତି, ଯାହାକୁ ନେଇ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ଆଉ ଏହାରି ଭିତରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ଆଉ ବିଜେଡିର ସ୍ଥାନ ନାହିଁ। ଓଡ଼ିଶାରେ ଏବେ କେବଳ ଗୋଟିଏ ଦଳ ରହିବ, ତାହା ହେଉଛି ବିଜେପି। ଆଉ ମନ୍ତ୍ରୀଙ୍କ ଏପରି ବୟାନ ପରେ ରାଜନୈତିକ ମାହୋଲ ମଧ୍ୟ ବେଶ୍ ସରଗରମ ହେବାରେ ଲାଗିଛି। କିନ୍ତୁ ବିଜେଡି ଏ ନେଇ କୌଣସି କାଉଣ୍ଟର କରିନାହିଁ। ତାଙ୍କ କହିବା କଥା, ଏମିତିରେ ବି ନବୀନଙ୍କର ବୟସ ହୋଇଗଲାଣି, ତେଣୁ ଦଳକୁ ଆଗକୁ ନେବା ପାଇଁ ଜଣେ ଟାଣୁଆ ଏବଂ ଯୁବ ନେତାଙ୍କର ଆବଶ୍ୟକତା ରହିଛି। ହେଲେ ଏବେ ତ ନବୀନଙ୍କର ସେପରି କେହି ଉତ୍ତରାଧିକାରୀ ଥିବା କଥା ଜଣାପଡ଼ୁନାହିଁ କି ସେମିତି କେହି ରାଜନେତା ସାମ୍ନାକୁ ଆସୁନାହାନ୍ତି। ଯଦିଓ ନବୀନ ପାଣ୍ଡିଆନଙ୍କୁ ନିଜ ଉତ୍ତରାଧିକାରୀ କରିବା ପାଇଁ ଚେଷ୍ଟା କରିଥିଲେ ବୋଲି ସାଧାରଣରେ କୁହାଯାଉଥିଲା, ସେଥିପାଇଁ ନିର୍ବାଚନ ସମୟରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀକୁ କେବଳ ପାଣ୍ଡିଆନଙ୍କୁ ହିଁ ପଠାଉଥିଲେ, ଯେପରି ଲୋକଙ୍କ ନଜରରେ ପାଣ୍ଡିଆନ ହିଁ ରହିବେ। ହେଲେ ନବୀନଙ୍କର ସେ ରଣନୀତି କାମ ଦେଲାନି କି ପାଣ୍ଡିଆନଙ୍କୁ ଲୋକ ଗ୍ରହଣ କଲେନି, ବରଂ ପାଣ୍ଡିଆନଙ୍କ ପାଇଁ ଏତେ ବର୍ଷର ସରକାର ଭାଙ୍ଗିଗଲା ବୋଲି ସବୁଠି ଚର୍ଚ୍ଚା ହେଲା। ଆଉ ଏବେ ଯଦି ରାଜ୍ୟର ସ୍ଥିତି କଥା ଆଲୋଚନା କରିବା, ତେବେ ଗୋଟିଏ ଦଳ ବିଜେପି ହିଁ ଫର୍ମରେ ରହିଛି। କାରଣ ରାଜ୍ୟ କଂଗ୍ରେସର ସ୍ଥିତି କ'ଣ ତାହା ତ ସମସ୍ତେ ଜାଣନ୍ତି। ଦୀର୍ଘ 3 ମାସ ହୋଇଗଲାଣି, ପିସିସି ସଭାପତି ବଛା ହୋଇପାରୁନାହିଁ। ତେଣୁ କେବଳ ବିଜେପି ହିଁ ରାଜ୍ୟରେ ଆଗରେ ରହିଛି। ସେଥିପାଇଁ ତ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାରେ ସଫଳ ହେଲା। ତେଣୁ ଆଗକୁ କେବଳ ରାଜ୍ୟରେ ଗୋଟିଏ ଦଳ ବିଜେପି ହିଁ ରହିବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।